ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ କେହି ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଏଠି ବୋଉ ଝିଅକୁ ନେଇକି ଯାଉଛନ୍ତି ଅଙ୍ଗନବାଡ଼ି। ବୋଉ ଯାଉଥିଲେ ତ କ୍ଷୀର ଆଣିବାକୁ, କିନ୍ତୁ ଝିଅ ତାକୁ ଦେଖିଦେଇକି ତ ତା ମା ସାଙ୍ଗରେ ପଳେଇଲା। ଆଉ ଏଠି ପିଲାମାନେ ପଛରେ ଯାଉଛନ୍ତି ତା ଦିଦି ସାଙ୍ଗରେ। ସେ ଯେହେତୁ ମାଆକୁ ଦେଖିଦେଲା, ଆଉ ପିଲାମାନଙ୍କ ସାଙ୍ଗରେ ଗଲାନି, ତ ସେ ତା ମା ସାଙ୍ଗରେ ଗଲା। ତା ମା କ୍ଷୀର ଆଣିବାକୁ ଗଲେ। ତ
କେଟି ତାର ଅଙ୍ଗନବାଡ଼ିରୁ ଆସିକିରି ଗାଧେଇକିରି ଖାଇଦେଇ ଯାଇଛି ତା ଜେଜେଙ୍କ ପାଖକୁ। ମାନେ ଯଜ୍ଞ ହେଉଛି ଆମର ହନୁମାନ ମନ୍ଦିରରେ। ତ ଆଜି କଳସ ବୁଡ଼ା ଥିଲା, ସେ ପଳେଇ ଯାଇଛି ହନୁମାନ ମନ୍ଦିରକୁ। ତ ବୋଉ ଏବେ ଯାଇଛନ୍ତି ତାକୁ ଆଣିବାକୁ। 11ଟା ବାଜିଗଲାଣି ନା, ଟ୍ୟୁସନ୍ ଯିବ। ତା ଦିଦି ପଳେଇ ଆସିଲେଣି, ସେ ଦେଖିପାରିନି ବୋଧେ, ଆସିନି। ତ ବୋଉ ଯାଇଛନ୍ତି ତାକୁ ଆଣିବାକୁ। ଆଉ ଲିଟି ତାର ଏଠି ପେଟେଇଛି। ଲିଟି ତାର ଏଠି ଟେବୁଲ ଫ୍ୟାନ୍ ଲଗେଇ ଦେଇକିରି ପେଟେଇଛି, ଖେଳୁଛି ତାର ଝୁମକାରେ। କେଟି ତାର ଆସିଲେ ଟ୍ୟୁସନ୍ ଯିବ। ତା ବ୍ୟାଗ୍ ମୁଁ ବାହାରେ ରଖିଦେଇଛି, ଆସିଲେ ଯିବ, ସେ ଆସିନି। ସୋ ଆଉ କ'ଣ, ଆମର ତ ରୁଟି ଖିଆ ହେଇଛି ସକାଳୁ, ଆଉ ଖରାବେଳକୁ ପଖାଳ ଖିଆ ହବ। ଆଜି କଳସ ବୁଡ଼ା ହେଉଛି। ମୁଁ ବୋଉଙ୍କୁ ପଚାରିଲି କି ଆଜି ଅରୁଆ କରିବି କି ନା ନାଇଁ, ଆଉ ଯିଏ କଳସ କାଖଉଥିବେ ସିଏ ଅରୁଆ ଖାଇବେ, ବାପା ବି ତ ଅରୁଆ ଖାଇବେ ମନ୍ଦିରରେ, ଆମେ ପଖାଳ ଖାଇଦେବା। ତ ଆମେ ସମସ୍ତେ ପଖାଳ ଖାଇବୁ। ମିଟୁ ବି ରୁଟି ଖାଇଛି ଆଉ କେଟି ତାର ସିମେଇ ଖାଇଛି। ଖିଆପିଆ କାମ ସରିଗଲାଣି। ପଖାଳ ଯେହେତୁ ମୁଁ ବୁଲୁଛି, କରିବି ଖାଇବାକୁ କରିବି। ଆଉ କ'ଣ ଖାଇବାକୁ କରିବି? ବଡ଼ି ଫଡ଼ି ଭାଜିବି, ଆଳୁ ବାଇଗଣ ତ ଏମିତି ଚକଡ଼ା ଚକଡ଼ି ହେଇକରି ଖିଆ ହେବ। ପଖାଳ ତ ଏଇ ଆଇଟମ୍ଟା ହିଁ ବେଷ୍ଟ, ମୋତେ ତ ଭଲ ଲାଗେ ଆଳୁ ମିକ୍ସଚର୍, ଆଉ କିଛି ଦରକାର ନାହିଁ। ସେମିତି କରିକି ଖାଇଦେବୁ ଆଜି ପଖାଳ, ବହୁତ ଭାତ ଅଛି। କୁଆଡ଼େ ଗଲା କେଟି? ଟ୍ୟୁସନକୁ ପିଲା ପଳେଇଲେଣି। ତୁ କଣ ଲିଟିର ଝୁମକା ବଜଉଛୁ? ସେଟା ଲିଟି ଝୁମକା। ନିଜ ଝୁମକା ଟିକେ ବଡ ଥିଲା, ତାକୁ ଭାଙ୍ଗିଦେଲା। ଏଟା ଲିଟି ଝୁମକା ବଜଉଛି, ଭାଙ୍ଗିବୁନି ଧନ। ମତେ ଆସି କହୁଛି, ମାମା ପିଠା ଦେଲୁ। ମୁଁ କହିଲି ପିଠା କୋଉଠୁ ଆଣିବି?
ଦେଖିଲେ ପିଠା।
କହୁଛି ମାମା କଣ ପିଠା ପିଠା ବାସ୍ନା ହେଲା, ଆଉ ତୁ ମତେ ପିଠା କରିକି ଦେ। ପିଠା କୋଉଠୁ ତକୁ ଏଇନା କରିକି ଦେବି? ଆଉ ମୁଁ ପଖାଳ ଖାଇବା ପାଇଁ କରିସାରିଲିଣି। ଏଠି ବଢ଼ି ଭାଜିଛି ଆଉ ଏଟା ଟମାଟୋ ଆଳୁ ସିଝେଇ ଦେଇଛି, ଆଉ ଏଇଟା ବାଇଗଣକୁ ସୋରିଷ ତେଲରେ ସେକି ଦେଇଛି, ଆଉ ଏଇଟା ହେଲା କଳମ ଶାଗ। କଳମ ଶାଗ ହେଇଗଲା। ଏବେ ଖାଲି ଅପେକ୍ଷା ଜାନୁ କେତେବେଳେ ଆସିବେ, ଆମର ଖିଆ ହବ।
ଏଠି ବୋଉ ଶୁଖେଇଛନ୍ତି ମୁଗ, ଧୋଇକିରି ଶୁଖେଇଛନ୍ତି, ଏ ଯେଉଁ ପଣା ସଂକ୍ରାନ୍ତିରେ ଚୁନା ହେବ ନା। କେଟି ତ ବହୁତ ହଇରାଣ କରୁଛି, ବହୁତ ଦୁଷ୍ଟ ହେଉଛି। ଆଜି କ'ଣ ପାଇଁ ରାଗିକିରି ଘର ଭିତରେ ବସିଥିଲା, ତା ମା ଚାରିଆଡ଼େ ଖୋଜିକିରି ଆସିଲେ, ସେ ଦେଖିଲା ବେଳକୁ ଘର ଭିତରେ ବସିକି କାନ୍ଦୁଛି। ବହୁତ ହି ହଇରାଣ କରୁଛି, ଦାନ୍ତ ଦେଖାଉଛି, ନେଲ୍ ପଲିସ୍ ଲଗେଇଛି ହାତରେ ଗୋଡ଼ରେ। ଜିଦି, ଯାହା ଜିଦି କଲା ସେଇଆ। ବଲ୍ ଫୋପାଡ଼ି ଦେଉଛି। ଏଇଟା ପିଙ୍ଗ ପଙ୍ଗ ବଲ୍ ଅଛି, ସେ ଖାଲି ଫୋପାଡ଼ିବାରେ ଲାଗିଛି। ହଜି ଯାଇଥିଲା, ମୁଁ ପାଇକିରି ଦେଲି ତାକୁ ଖେଳିବାକୁ, ସେ ପୁଣି ଆଣିକି ବାହାରେ ପକେଇଲାଣି। ତ ଟ୍ୟୁସନରୁ ଆସିକି ତାର ଚାଲିଛି ଦୁଷ୍ଟ। ଏଠି ତାର ସେଠି ଲିଟି ଶୋଇଛି, ସେ ତା ପାଖକୁ ଗଲାଣି।
ଆମେ ସମସ୍ତେ ଶୋଇକିରି ଉଠିଲୁଣୁ, କେଟି ତ ଶୋଇଛି। ଆଉ ଲିଟି ପ୍ରଥମେ ଉଠିକିରି ତାକୁ ତା ଚୁଟିକି ହାତ ମାରେ, ତା ହାତକୁ ଟାଣେ, ତାର କରି କରିକି ଉଠିକି ଏବେ ଗଲା ବୋଉଙ୍କ ପାଖକୁ। ତାକୁ ଏତେ ଡାକି ଡାକିକରି ବି ଉଠୁନି। ଇଏ ଶୋଇବନି ଖରାବେଳେ, ଶୋଇବନି ତ ଶୋଇବନି, ଆଉ ଯଦି ଶୋଇଲା ତାହେଲେ ତ ପୁରା ସନ୍ଧ୍ୟା। ଧନ, ଧନ, ଉଠୁନ। ଲିଟି କେତେବେଳୁ ଉଠି ସାରିଲାଣି, ତତେ ଦିଦି ଦିଦି ଡାକୁଥିଲା।
ଗଧୁଣୀ ଗଧୁଣୀ ଗଧୁଣୀ। ଆମର ଖିଆପିଆ ସରିଗଲାଣି, ଟାଇମ୍ ଆସିକି 10ଟା ବାଜିଗଲାଣି। ଆଉ ବାପା ତ ଯଜ୍ଞ ପାଖରେ ଅଛନ୍ତି, ଆସିନାହାନ୍ତି। ତାଙ୍କ ପାଇଁକା ରୁଟି ଡାଲମା ଦେଇଦେଇଛି, ବୋଉଙ୍କୁ ଦେଇଦେଇଛି, ସେ ଘରେ ରଖିଛନ୍ତି। ଆମେ ବାହାରିଲୁଣି ଶୋଇବାକୁ। ଆଜି ରୁଟି ଡାଲମା କରିଥିଲି, ଆଉ କିଛି କରିନି। ତ ସମସ୍ତେ ଖାଇସାରିଲେଣି, ସେ ଘରେ ବି ଶୋଇପଡ଼ିଲାଣି କେଟି, ଲିଟି ଶୋଇପଡ଼ିଲାଣି, କେଟି ଆଉ ତା ବାବା ଚେଇଁଛନ୍ତି। ମୁଁ ଏବେ ବାସନ ଫାସନ ଧୋଇକିରି ପଳେଇ ଆସିଲି, ଯିବା ରେଷ୍ଟ ନେବା ଆଉ କ'ଣ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ହଉ, ଗୁଡ଼୍ ନାଇଟ୍, ବାଏ ବାଏ।
ହୃଦୟ କାଗଜ ମୋର।